ମ୍ୟାଲେରିଆରେ ପୁରା ଦକ୍ଷିଣ ଓଡ଼ିଶା କମ୍ପୁଛି ଏବଂ ଘରେ ଘରେ ଜ୍ୱର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି, ଉଦ୍ବେଗଜନକ ରହିଛି। ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଜଣେ ସେବାଶ୍ରମ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ସେପଟେ ମାଟାପାକା ସେବାଶ୍ରମରେ ଷଷ୍ଠ ଶ୍ରେଣୀ ଛାତ୍ର ରୋହିତ ମାଡକାମି ପ୍ରବଳ ଜ୍ୱରରେ ପୀଡ଼ିତ ହୋଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ପରୀକ୍ଷା ନିରୀକ୍ଷା ପରେ 11 ବର୍ଷର ଛାତ୍ର ରୋହିତ ମସ୍ତିଷ୍କ ମ୍ୟାଲେରିଆରେ ପୀଡ଼ିତ ଥିବା ଜଣାପଡ଼ିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ କିଛି ସମୟ ଭିତରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଜ୍ୱରରେ ପୀଡ଼ିତ ଜାଣିବା ପରେ ମାଟାପାକରେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ରକ୍ତ ନମୁନା ପଜିଟିଭ୍ ଆସିଥିଲା। ପୂର୍ବରୁ ସ୍ୱାଭିମାନ ଅଞ୍ଚଳ ଜୋଡ଼ାମ୍ବରେ ଜଣେ ମ୍ୟାଲେରିଆ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଗତକାଲି ବା ପିଲାର ଦେହ ଖରାପ ହେଇଥିଲା, ମାନେ ଜ୍ୱର ହେଇଥିଲା। ସେ ସ୍କୁଲ ଯାଇଥିଲା ଗତକାଲି, ମଧ୍ୟ କ୍ଲାସ୍ କଲା। ସେ ଘଣ୍ଟେ ପରେ ସେ ମୋତେ କହିଲା ଜ୍ୱର ଅଛି ସାର୍ ବୋଲି। ସେଥିପାଇଁ ମୁଁ ଆମର ମାଟପାକା PSS ଇଏ ସରି ହସ୍ପିଟାଲ ଅଛି, ମୁଁ ସେଇଠି ନେଇଥିଲି ସାର୍। ଚେକଅପ୍ କଲି, ତାର PF ବାହାରିଲା। ବାହାରିଲାରୁ ମୁଁ ତାକୁ ଔଷଧ ମଧ୍ୟ ଦେଲି। ଦେଲା ପରେ ଆଜି ସକାଳେ ତାର ଦେହ ଟିକେ ମାନେ ଦୁର୍ବଳ ଟିକେ ଲାଗିଲା, ସେଥିପାଇଁ ମୁଁ ଧରି ଆସିଥିଲି DHSକୁ ସାର୍। ହେଲା ପରେ ଟ୍ରିଟମେଣ୍ଟ ଏଇଠି ହେଲା। ହେଲା ପରେ ସାର୍ ଏକ୍ସପାର୍ଟ କଲେ।
ସେପଟେ କେବଳ ମାଲକାନଗିରି ନୁହେଁ, ରୋଗରେ ଦକ୍ଷିଣ ଓଡ଼ିଶା କହିଲେ ଚଳେ, କାରଣ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଲୋକଙ୍କୁ ନାକେଦମ କଲାଣି ମ୍ୟାଲେରିଆ ଆଉ ଝାଡ଼ାବାନ୍ତି। ଏମିତିରେ ତ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସହଜରେ ମିଳୁନାହିଁ, ସ୍ୱାଭିମାନ ଅଞ୍ଚଳରେ ତ ଅପହଞ୍ଚ। ସେପଟେ ଜ୍ୱର ଓ ଝାଡ଼ାବାନ୍ତି ସ୍ଥିତିକୁ ଏବେ ଅଣାୟତ୍ତ କରିଛି। ଜିଲ୍ଲା ପରେ ଜିଲ୍ଲା ଡେଇଁ ଏବେ ରାୟଗଡ଼ାରେ ପହଞ୍ଚିଛି ଝାଡ଼ାବାନ୍ତି।
3 ଜଣ ପେସେଣ୍ଟ ଅଛନ୍ତି। ହଁ, ମାଥିଲି ଆମ୍ବା ଆଉ ଏପଟେ ପାଲୁର, ଏଗୁଡ଼ାକ କଣ୍ଟିନ୍ୟୁଅସ୍ ସବୁବେଳେ ଯେବେ ବି ଜ୍ୱର ଆସିବ କମ୍ପଲସରି ପଜିଟିଭ ହିଁ ଥିବ ତାଙ୍କର। ସବୁଦିନ 4 ଜଣ 5 ଜଣ ଆଡ଼ମିସନ୍ ହେଉଛନ୍ତି ନିହାତି କମ୍ପଲସରି।
ବର୍ତ୍ତମାନ ବର୍ଷା ସିଜନ୍, ଆମେ ଆମର ADPH ଯେଉଁ ଆମର ଅଛନ୍ତି, ପବ୍ଲିକ ହେଲ୍ଥ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ କହିଛୁ ସେ ରେଗୁଲାର ସେ ଭିଜିଟ୍ କରିବେ। ଆମ ୱାର୍ଡ଼ରେ ସଫିସିଏଣ୍ଟ ଔଷଧ ଅଛି, ସାଲାଇନ୍ ସଫିସିଏଣ୍ଟ ଅଛି। ରୋଗୀମାନେ, ମୁଁ କାଲି ପର୍ସନାଲ ଯାଇଥିଲି, ମୁଁ ନିଜେ ଗୋଟେ ପର୍ସନାଲ ଦୁଇଟା ରୋଗୀକୁ ଦେଖିଲି। ରୋଗୀମାନେ ପ୍ରାୟ ଭଲ ହୋଇକି ଯାଉଛନ୍ତି, ସମସ୍ତେ ଭଲ ହେଇ ଯାଉଛନ୍ତି। ଡାଇରିଆରେ ଆମର there no death in diarrhoea.
ଗତକାଲି ବା ପିଲାର ଦେହ ଖରାପ ହେଇଥିଲା, ମାନେ ଜ୍ୱର ହେଇଥିଲା। ସେ ସ୍କୁଲ ଯାଇଥିଲା ଗତକାଲି, ମଧ୍ୟ କ୍ଲାସ୍ କଲା। ସେ ଘଣ୍ଟେ ପରେ ସେ ମୋତେ କହିଲା ଜ୍ୱର ଅଛି ସାର୍ ବୋଲି। ସେଥିପାଇଁ ମୁଁ ଆମର ମାଟପାକା PSS ଇଏ ସରି ହସ୍ପିଟାଲ ଅଛି, ମୁଁ ସେଇଠି ନେଇଥିଲି ସାର୍। ଚେକଅପ୍ କଲି, ତାର PF ବାହାରିଲା। ବାହାରିଲାରୁ ମୁଁ ତାକୁ ଔଷଧ ମଧ୍ୟ ଦେଲି। ଦେଲା ପରେ ଆଜି ସକାଳେ ତାର ଦେହ ଟିକେ ମାନେ ଦୁର୍ବଳ ଟିକେ ଲାଗିଲା, ସେଥିପାଇଁ ମୁଁ ଧରି ଆସିଥିଲି DHSକୁ ସାର୍। ହେଲା ପରେ ଟ୍ରିଟମେଣ୍ଟ ଏଇଠି ହେଲା। ହେଲା ପରେ ସାର୍ ଏକ୍ସପାର୍ଟ କଲେ।
ରୋଗରେ ଦକ୍ଷିଣ ଓଡ଼ିଶା, ଜ୍ୱରରେ ଥରୁଛି ମାଲକାନଗିରି ଓ କୋରାପୁଟ ସମେତ ରାୟଗଡ଼ା ଜିଲ୍ଲା ମଧ୍ୟ। ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆର ଆତଙ୍କ ଦେଖିବାକୁ ମିଳୁଛି। ମାଲକାନଗିରିରେ 2.5 ଗୁଣ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଇତିମଧ୍ୟରେ 2024 ମେ ସୁଦ୍ଧା 1264 ରୋଗୀ ଚିହ୍ନଟ ହୋଇଥିଲେ। 2025 ଜୁନ୍ ସୁଦ୍ଧା ଏହି ସଂଖ୍ୟା ଆସି ପହଞ୍ଚିଲାଣି 2969ରେ। 2022ରେ 4816, 2023ରେ 3888 ରୋଗୀ ଚିହ୍ନଟ। 2024ରେ ମୋଟ 4497 ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। କୋରାପୁଟରେ ବି ଚିନ୍ତା ବଢ଼େଇଛି ମ୍ୟାଲେରିଆ। ବର୍ଷା ଦିନେ ମ୍ୟାଲେରିଆ ଓ ଝାଡ଼ା ବାନ୍ତି ଭୟ ଦେଖିବାକୁ ମିଳିଲାଣି। ଜିଲ୍ଲାର 14 ବ୍ଲକରୁ 9ଟି ବ୍ଲକ ଏବେ ହଟସ୍ପଟରେ ପରିଣତ ହୋଇଛି। ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦଶମନ୍ତପୁର, ଲକ୍ଷ୍ମୀପୁରରେ ସ୍ଥିତି ଏବେ ସଙ୍ଗୀନ ରହିଛି। ଏବର୍ଷ ଜାନୁଆରୀରୁ ମେ ମଧ୍ୟରେ ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା 2818ରେ ପହଞ୍ଚିଲାଣି। ରାୟଗଡ଼ାରେ ଡାଇରିଆ ଡରାଉଛି, ଝାଡ଼ା ବାନ୍ତିର ଆତଙ୍କ। ପ୍ରତିଦିନ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି 7ରୁ 8 ରୋଗୀ। ସଦର, କୁର୍ଲି ଏବଂ ପେଣ୍ଟା, ପିତାମହଲ ଓ କୋଲନରା ବ୍ଲକରେ ଝାଡ଼ାବାନ୍ତି ଆତଙ୍କ ଏବେ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାଲାଇନ୍, ORS ସହିତ ଔଷଧ ଆଜି ମଧ୍ୟ ବଣ୍ଟନ କରାଯାଉଛି, ମହଜୁଦ ରହିଛି, ଲୋକଙ୍କୁ ସଚେତନ କରାଯାଉଛି। ତା ସତ୍ତ୍ୱେ ସଂଖ୍ୟା ନିୟନ୍ତ୍ରଣକୁ ଆସୁନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ ଯୋଡ଼ି ହେଉଛନ୍ତି ଏବଂ ଜୟପୁରରୁ ରମେଶ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବବ୍ରତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମାଲକାନଗିରିରେ ଏବେ ଘରେ ଘରେ ଲୋକଙ୍କୁ ଜ୍ୱର, ପୁରା ମାଲକାନଗିରି ମ୍ୟାଲେରିଆରେ କମ୍ପୁଛି। ଏବେ ସ୍ଥିତି କ'ଣ ଏବଂ ୟାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଗଲାଣି ନା ନାହିଁ?
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ନାନା ବ୍ୟବସ୍ଥା କଥା କୁହାଯାଉଛି। ଆପଣଙ୍କର ମନେ ଥିବ, ଦମନ ଅଭିଯାନ ଚାଲିଛି। ଦମନ ଅଭିଯାନରେ ଗାଁକୁ ଗାଁ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। LLIN ଯେଉଁ ମଶାରୀ ରହିଛି, ଯେଉଁ ଔଷଧଯୁକ୍ତ ମଶାରୀ, ସେଗୁଡ଼ିକ ଗ୍ରାମବାସୀ ବ୍ୟବହାର କରୁଛନ୍ତି ନା ନାହିଁ ତାହା ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା କିମ୍ବା ବଡ଼ ତଥ୍ୟ ଯାହା ସାମ୍ନାକୁ ଆସୁଛି, 2024 ମସିହାରେ 456 ଗାଁକୁ ଟାର୍ଗେଟ ଭିଲେଜ ଭାବେ ଗ୍ରହଣ କରାଯାଇଥିଲା ଏବଂ 4056 ଗାଁର ପ୍ରାୟ 87,000 ଲୋକଙ୍କୁ ଟାର୍ଗେଟ କରାଯାଇଥିଲା। ସେମାନଙ୍କ ସ୍କ୍ରିନିଂ କରାଯାଇଥିଲା, ଔଷଧପତ୍ର ଠାରୁ ଆରମ୍ଭ କରି ମଶାରୀ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ 443ଟି ଗାଁକୁ ଟାର୍ଗେଟ ଭିଲେଜ ଭାବେ ଗ୍ରହଣ କରାଯାଇଛି ଏବଂ 91,400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟାର୍ଗେଟ ପପୁଲେସନ ଭାବେ ଗ୍ରହଣ କରାଯାଇଛି। ଏମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ତଥାପି କିନ୍ତୁ ଦେଖିବେ ମାଲକାନଗିରି ଜିଲ୍ଲାରେ ଆକ୍ରାନ୍ତ କିମ୍ବା ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଜଣେ ସ୍କୁଲ ଛାତ୍ର, 11 ବର୍ଷର ସ୍କୁଲ ଛାତ୍ର, ଷଷ୍ଠ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ, ସେ ବ୍ରେନ୍ ମ୍ୟାଲେରିଆରେ ପୀଡ଼ିତ ହୋଇ ପ୍ରାଣ ହରାଇଛନ୍ତି। ଗତକାଲି PF positive ତାଙ୍କର ଆସିଥିଲା, ଯେତେବେଳେ ମାଟାପେକାଠାରେ ତାଙ୍କର ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ ତାଙ୍କର ସେରେବ୍ରାଲ ମ୍ୟାଲେରିଆ ଅର୍ଥାତ୍ ବ୍ରେନ୍ ମ୍ୟାଲେରିଆରେ ସେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ ଡାକ୍ତର ଏବଂ କିଛି ବୁଝିବା ସୁଝିବା ଆଗରୁ କିଛି ସମୟ ଭିତରେ ଡାକ୍ତରଖାନାରେ ହିଁ ଯେ ଛୁଆଟି ମୃତ୍ୟୁବରଣ କରିଛି। ଏବଂ ଯୋଡ଼ାଆମ୍ବରେ ମଧ୍ୟ ଜଣେ 5 ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ସୂଚନା ମଧ୍ୟ ରହିଛି। ଚଳିତ ବର୍ଷ 2 ଜଣ ମ୍ୟାଲେରିଆରେ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ଯେଉଁ ଚିତ୍ର ଗତକାଲି ଠାରୁ ଦେଖାଉଛୁ, ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ବିଶେଷ କରି ସ୍ୱାଭିମାନ ଅଞ୍ଚଳ, ପୁରା ସ୍ୱାଭିମାନ ଅଞ୍ଚଳ ଏକ ପ୍ରକାର ଜ୍ୱରରେ କମ୍ପୁଛି କହିଲେ ଭୁଲ ହେବ ନାହିଁ। ଘରେ ଘରେ ଜ୍ୱର ଲାଗି ରହିଛି, ଗାଁ ଗଣ୍ଡାରେ ଜ୍ୱର ଲାଗି ରହିଛି। ଅପହଞ୍ଚ ଇଲାକା, ଲୋକେ ଔଷଧପତ୍ର ପାଇପାରୁନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ କ'ଣ ସବୁ ତତ୍ପରତା ପ୍ରକାଶ କରୁଛନ୍ତି, ବିଶେଷ କରି ସ୍ୱାଭିମାନ ଅଞ୍ଚଳ କିମ୍ବା ଦୁର୍ଗମ ଅଞ୍ଚଳ ପାଇଁ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ରହିଛି। ଏବଂ ବିଶେଷ କରି ଦମନ ଅଭିଯାନ ଆପଣ ଯଦି ଜାଣିଥିବେ, ଦମନ ଅଭିଯାନ ଯେଉଁ ବିଶେଷ କରି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ଦମନ ଅଭିଯାନ ଆରମ୍ଭ ହୋଇଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଦମନ ଅଭିଯାନ ଦୁର୍ଗମ ଅଞ୍ଚଳରେ ଜାରି ରହିଛି, ତଥାପି କିନ୍ତୁ ମ୍ୟାଲେରିଆ ଆୟତ୍ତକୁ ଆସିପାରୁନାହିଁ। ଏବେ ମଧ୍ୟ ମ୍ୟାଲେରିଆର ହଟସ୍ପଟ୍ ମାଲକାନଗିରି ଜିଲ୍ଲା ପାଲଟି ରହିଛି କହିଲେ ଭୁଲ ହେବ ନାହିଁ। ଯଦି ତଥ୍ୟ ଯାହା ଆପଣ କହୁଥିଲେ ସୁଶ୍ରୀ, 2019 ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି ଆପଣ ତଥ୍ୟ ଦେଖିବେ, 2019ରେ 8690 ରୋଗୀ ଚିହ୍ନଟ ହୋଇଥିଲେ, 2020ରେ 7732 ଏବଂ 2021ରେ 5338। ତେବେ 2023ରେ 3800କୁ ଖସିଥିଲା, 2024ରେ ପୁନର୍ବାର 4000, ପ୍ରାୟ 4500। ତେବେ ବର୍ତ୍ତମାନ 2025ର ଯାହା ତଥ୍ୟ ମେ ପର୍ଯ୍ୟନ୍ତ ରହିଛି 2969, ଅର୍ଥାତ୍ ଯଦି ଜୁନ୍ର ତଥ୍ୟ ଆପଣ ମିଶାଇବେ ହୁଏତ 4000 ଟପି ଯାଇଥିବ ଏହି ତଥ୍ୟ।
ନିହାତି
ତେବେ ନିଶ୍ଚିତ ଭାବରେ କୁହାଯାଇପାରେ 2025ରେ ହୁଏତ ଏହି ରେକର୍ଡ ସଂଖ୍ୟକ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇପାରେ, ଯେହେତୁ 2.5 ଗୁଣ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା ମାଲକାନଗିରି ଜିଲ୍ଲାରେ।
ଠିକ ଅଛି, ଠିକ ଅଛି, ମୁଁ ଆସୁଛି ଦେବବ୍ରତ।
ସୁଶ୍ରୀ।
ଆମ ସହିତ ରମେଶ ବି ଅଛନ୍ତି। ରମେଶ, ଏବେ ଦକ୍ଷିଣ ଓଡ଼ିଶାକୁ ନାକେଦମ କଲାଣି ମ୍ୟାଲେରିଆ ଜ୍ୱର ଆଉ ଝାଡ଼ା ବାନ୍ତି। କୋରାପୁଟରେ, ଜୟପୁରରେ, ବିଭିନ୍ନ ସ୍ଥାନରେ ଏବେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ମୋର ସହଯୋଗୀ ଯେମିତି ଦେବବ୍ରତ କହୁଥିଲେ ଯେ ମାଲକାନଗିରିରେ ଜ୍ୱର କଥା, ନିଶ୍ଚିତ ଭାବରେ କହିପାରିବା ଯେ ଦମନ ଚଳଚ୍ଚିତ୍ର ସଫଳ ହେଲା, କିନ୍ତୁ ଚଳଚ୍ଚିତ୍ରକୁ ନେଇକରି ଯେଉଁ ଘଟଣାକୁ ନେଇ ହେଇଥିଲା ତାହା ସେ ଘଟଣା ବର୍ତ୍ତମାନ ଏବେ ଫେଲ୍ ମାରିବା କଥା ଜଣାଇବାକୁ ମିଳୁଛି। କିନ୍ତୁ ସେ ସମାନ ସ୍ଥିତି କୋରାପୁଟରେ ମଧ୍ୟ, ଯେତେବେଳେ ବର୍ଷା ଚାଲି ଆସୁଛି ସେତେବେଳେ ମନେ ପଡ଼ିଯାଉଛି ମ୍ୟାଲେରିଆ ଓ ଝାଡ଼ାବାନ୍ତି କଥା। କୋରାପୁଟ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। କୋରାପୁଟ ଜିଲ୍ଲାର 14ଟା ବ୍ଲକ ମଧ୍ୟରୁ ସେଥିରୁ 9ଟି ବ୍ଲକ ଯେଉଁଟା ପାହାଡ଼ିଆ ଘେରା ବା ପାହାଡ଼ ନିକଟବର୍ତ୍ତୀ ରହିଛି, ସେସବୁରେ ବର୍ତ୍ତମାନ ମ୍ୟାଲେରିଆ ବ୍ୟାପିବାରେ ଲାଗିଲାଣି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଲକ୍ଷ୍ମୀପୁରରେ ମଧ୍ୟ 4 ଜଣ ଭର୍ତ୍ତି ହୋଇଛି, ପ୍ରତିଦିନ ସବୁ ସେଠାକୁ ଆସୁଛନ୍ତି ମ୍ୟାଲେରିଆ ପେସେଣ୍ଟ। ସେପରି ବୈପାରିଗୁଡ଼ାରେ ମଧ୍ୟ 3 ଜଣ ଭର୍ତ୍ତି ହୋଇଛନ୍ତି। ଆଉ ନାରାୟଣପାଟଣା ବନ୍ଧୁଗାଁ କଥା କହିଲେ ନ ସରେ, କାରଣ ଦୁର୍ଗମ ଅଞ୍ଚଳ, ସେ ଜାଗାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ୍ବୁଲାନ୍ସ ପହଞ୍ଚିବା ଏଭଳି ଗାଁ ଗୁଡ଼ାକ ଅଛି କଷ୍ଟସାଧ୍ୟ ହେଉଛି। ଯେଉଁମାନେ ସଫଳ ହେଉଛନ୍ତି ମେଡ଼ିକାଲକୁ ଆସିବା ପାଇଁ ଆସିପାରୁଛନ୍ତି, ଭାରରେ ବୁହା ହେଉ ବା ସେମାନଙ୍କର କୌଣସି ନିଜର ସାଧନ ହେଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ ସାଧନ ପହଞ୍ଚି ପାରୁନାହିଁ। କିନ୍ତୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କୋରାପୁଟ ଜିଲ୍ଲାରେ ମୁକ୍ତ ବୋଲି ମଧ୍ୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଘୋଷଣା କରୁଥିଲେ। କିନ୍ତୁ ତଥ୍ୟ ଯାହା କହୁଛି, ମୁଁ ଯଦି ଆପଣଙ୍କୁ ରିପୋର୍ଟ ଦେବି ତାହେଲେ ଆପଣ ଚକିତ ହେଇଯିବେ ଯେ 2025 ମସିହା ମେ ମାସ ପର୍ଯ୍ୟନ୍ତ ଜାନୁଆରୀରୁ ଯଦି କହିବେ 2800, 2800 ମ୍ୟାଲେରିଆ ପଜିଟିଭ୍ ବାହାରିଲେଣି। ଯଦି ଏଇ ତଥ୍ୟକୁ ଆମେ ନେବା, ଯଦି ପଛକୁ ଆମେ ଯିବା ତାହେଲେ 2021ରୁ 2024 ଭିତରେ ତାହେଲେ 16,224 ଯେତିକି ଲକ୍ଷଣ ସବୁ ରହିଛି, ମାନେ ଯେତିକି ନମୁନା ସଂଗ୍ରହ କରାଯାଇଥିଲା ସେତିକି ଭିତରେ ଏତିକି ବାହାରିଛି। କେବଳ 2021 କଥା ଯଦି ଆପଣଙ୍କୁ ତଥ୍ୟ ଦେବି ତାହେଲେ ଏହାରି ଭିତରେ ଯଦି ଆପଣ ଚିନ୍ତା କରିପାରୁଥିବେ କେବଳ 2021 କଥା 3,45,000 ମାନେ 400 କହିପାରିବା 3,85,782 ଜଣଙ୍କ ମାନେ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ସେଥି ଭିତରୁ ବାହାରିଛି 2416। ମାନେ ଏ ଯେଉଁ ତଥ୍ୟ ଆପଣ ଯଦି ଦେଖିବେ ତାହେଲେ ବଢ଼ିବାରେ ଲାଗୁଛି। ଏଥିରୁ ଜଣାପଡ଼ୁଛି ଯେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ପଦକ୍ଷେପ ନେଉଛନ୍ତି ବା NGO ସଂସ୍ଥାକୁ ଯେଉଁ ଆପଣେଇକି ସେମାନେ ବଢ଼ୁଛନ୍ତି, ମ୍ୟାଲେରିଆ ମୁକ୍ତ ହେଲା କେଉଁଠି? ବର୍ତ୍ତମାନ ଆଗୁଆ ମନସୁନ୍ ଚାଲି ଆସିଛି, ୟାରି ଫଳରେ ଏବେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ତତ୍ପରତା ପୂର୍ବରୁ ଦେଖିବା କଥା ଥିଲା ବା କହୁଛନ୍ତି ଅଧିକାରୀ ଯେ ନୂଆ ପାଣି ମିଶିବା ପରେ ସେ ପାଣି ପ୍ରଦୂଷିତ ହେଇଯାଉଛି, ତାକୁ ଏମାନେ ଗରମ କରି ପିଇବା କଥା ଏବଂ ସେଥିରେ ଟ୍ୟାବଲେଟ୍ ପକାଇବା କଥା, କିନ୍ତୁ ସଚେତନ ବାଢ଼ିବ କିଏ? କିନ୍ତୁ ପୂର୍ବରୁ କରାଗଲା ନାହିଁ। ଏବେ ଯେତେବେଳେ ଆଗୁଆ ମନସୁନ୍ ପଳେଇ ଆସିଲା ଏବେ ତତ୍ପରତା ଦେଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଗାଁ, କୌଣସି ନଳକୂପ ବା କୌଣସି କୂଅରେ ବ୍ଲିଚିଂ ପାଉଡର ପକାଇବା ହେଇପାରି ନାହିଁ। କିନ୍ତୁ ଏବେ ସୁଅ ଛୁଟିବାରେ ଲାଗିଛି ମେଡ଼ିକାଲକୁ ରୋଗୀମାନଙ୍କର। ଆଗକୁ ଆହୁରି ଲମ୍ବା ଧାଡ଼ି ବଢ଼ିବ, କାରଣ ରେକର୍ଡ ଅଛି କୋରାପୁଟ ଜିଲ୍ଲା ମ୍ୟାଲେରିଆ ଝାଡ଼ାବାନ୍ତି। କୋଉଠି ନା କୋଉଠି ପ୍ରଶାସନର ତତ୍ପରତା ବା ପଛଘୁଞ୍ଚା ବା ପାରିବା ପଣିବା ଏବେ ପଦାରେ ପଡ଼ିବା କଥା ମଧ୍ୟ ସ୍ପଷ୍ଟ ବାରି ହେଉଛି।
ନିଶ୍ଚୟ ଗୋଟେ ସମୟରେ 2019 ଏବଂ 2021 ସମୟରେ କୋରାପୁଟରେ ଯଦିଓ ମ୍ୟାଲେରିଆକୁ ନିୟନ୍ତ୍ରଣ ବେଶ ଭଲ ଭାବେ କରାଯାଇଥିଲା, ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ସେ ସମୟରେ ଦେଖିଥିଲୁ। ସେପଟେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ତିନୋଟି ଜିଲ୍ଲାରେ, ବିଶେଷ କରି ମାଲକାନଗିରି କଥା ଆମେ ଯଦି ଦେଖିବା, ମ୍ୟାଲେରିଆକୁ ନେଇକି ସବୁବେଳେ ହାଇ ରିସ୍କ ଜୋନ୍ରେ ରହିଛି। ତା ସତ୍ତ୍ୱେ ଯେତେବେଳେ ମ୍ୟାଲେରିଆକୁ ନେଇକି ରେକର୍ଡ ରୋଗୀ ହସ୍ପିଟାଲ ଯାଉଛନ୍ତି, ପ୍ରଶାସନ ଯେଉଁ ପ୍ରସ୍ତୁତି କରିବା କଥା, ରାଜ୍ୟ ସରକାର ଯେଉଁ ପ୍ରସ୍ତୁତି କରିବା କଥା ସିଏ ଏବଂ ସ୍ୱାସ୍ଥ୍ୟ ସେବା ବାସ୍ତବରେ ଗ୍ରାଉଣ୍ଡ କେମିତି ରହିଛି ସିଏ ପଦାରେ ପଡୁଛି। ଧନ୍ୟବାଦ। ଆମ ସହିତ ଦେବବ୍ରତ ଥିଲେ ଏବଂ ରମେଶ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ଯୋଡ଼ି ହେଇଥିଲେ।